ମ୍ୟାଜିକାଲ ମେସି, ଫୁଟବଲ ଦୁନିଆର ଗୋଟ୍, ସର୍ବକାଳୀନ ମହାନତମ ଖେଳାଳି, ଆଧୁନିକ ଫୁଟବଲ ଦୁନିଆର ବାଦଶାହ। ଫୁଟବଲ ଦୁନିଆରେ କିଏ ଗୋଟ୍ ଅର୍ଥାତ୍ ସର୍ବକାଳୀନ ମହାନତମ କିଏ, ଦଶନ୍ଧି ଦଶନ୍ଧି ଧରି ଚାଲିଆସିଛି ଏମିତି ଏକ ଚର୍ଚ୍ଚା। ପେଲେଙ୍କ ଯାଦୁଗରୀ ବ୍ରାଜିଲୀୟ ଯୁଗ ହେଉ, ଡିଏଗୋ ମାରାଡୋନାଙ୍କ ଆର୍ଜେଣ୍ଟିନାକୁ ଏକାକୀ ଜିତାଇବାର ଚମତ୍କାରିତା ଅବା କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଫିଟନେସ୍ ଏବଂ ଗୋଲ୍ କରିବାର ମେସିନ୍ ଭଳି କ୍ଷମତା ହେଉ, ହେଲେ ଏ ସମସ୍ତ ଦିଗ୍ଗଜ ଖେଳାଳିଙ୍କୁ ପଛରେ ପକାଇ ଦେଇଛନ୍ତି ଆର୍ଜେଣ୍ଟିନାର ତାରକା ଲିଓନେଲ ମେସି। ଚଳିତ ବିଶ୍ୱକପ୍ରେ ମେସିଙ୍କ ଯାଦୁ ଦେଖି ତାଙ୍କୁ ଫୁଟବଲର ପ୍ରକୃତ ଗୋଟ୍ ବୋଲି କହୁଛନ୍ତି ଫୁଟବଲ ପ୍ରେମୀ। ମେସିଙ୍କ ବିଶ୍ୱକପ୍ ଟ୍ରଫି ସ୍ୱପ୍ନ ଏବଂ ଅନ୍ତର୍ଜାତୀୟ ସଫଳତା ତାଙ୍କୁ ଗୋଟ୍ ଭାବେ ଉଭା କରିଛି। ଗୋଟିଏ ସମୟରେ ମେସିଙ୍କ ଆଲୋଚକମାନେ କହୁଥିଲେ ଯେ ମେସି ବାର୍ସିଲୋନା ପାଇଁ ସବୁକିଛି ଜିତିଛନ୍ତି, କିନ୍ତୁ ଆର୍ଜେଣ୍ଟିନା ପାଇଁ ତାଙ୍କ ପାଖରେ କୌଣସି ବଡ଼ ଅନ୍ତର୍ଜାତୀୟ ଟ୍ରଫି ନାହିଁ। ହେଲେ ପରେ ମେସିଙ୍କ ଚମତ୍କାର ପ୍ରଦର୍ଶନ ସମାଲୋଚକଙ୍କ ମୁହଁ ବନ୍ଦ କରିଥିଲା। ଫୁଟବଲ ଇତିହାସର ସବୁଠାରୁ ଚମତ୍କାର କାହାଣୀ ଲେଖିଲେ ମେସି। 2021 କୋପା ଆମେରିକା, ବ୍ରାଜିଲକୁ ତାରି ଘରୋଇ ମାଟିରେ ହରାଇ ଆର୍ଜେଣ୍ଟିନାକୁ ଚାମ୍ପିୟନ କରାଇଲେ ମେସି। 2022 କତାର ବିଶ୍ୱକପ୍, ସେହି ବିଶ୍ୱକପ୍ ସମ୍ପୂର୍ଣ୍ଣ ଭାବେ ମେସିଙ୍କ ନାଁରେ ହିଁ ଥିଲା। କେବଳ ଆର୍ଜେଣ୍ଟିନାକୁ ବିଶ୍ୱ ଚାମ୍ପିୟନ କରାଇଲେ ନାହିଁ, ବରଂ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ଭାବେ ଗୋଲ୍ଡେନ୍ ବଲ୍ ମଧ୍ୟ ହାସଲ କଲେ। ପେଲେ ତିନିଟି ବିଶ୍ୱକପ୍ ଜିତିଥିଲେ, କିନ୍ତୁ ସେହି ସମୟରେ ବ୍ରାଜିଲ ଦଳରେ ଅନେକ ମହାନ ଖେଳାଳି ଥିଲେ। ମାରାଡୋନା 1986ରେ ଚମତ୍କାର କରିଥିଲେ, କିନ୍ତୁ ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟର ବିବାଦ ଘେରରେ ଥିଲା। ଫୁଟବଲରେ ଦୀର୍ଘ ସମୟ ଧରି ଶୀର୍ଷରେ ରହିବା ସବୁଠୁ କଠିନ କାମ, ଯାହା କରି ଦେଖାଇଛନ୍ତି ମେସି। ଅନ୍ୟତମ ମହାନ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ ମେସିଙ୍କୁ କଡ଼ା ଟକ୍କର ଦେଉଛନ୍ତି ସତ, ହେଲେ ମେସିଙ୍କ ନିରନ୍ତରତା ଏବଂ ବହୁମୁଖୀ ପ୍ରତିଭା ତାଙ୍କୁ ସ୍ୱତନ୍ତ୍ର କରିଛି। ମେସି ରେକର୍ଡ 8 ଥର ବିଶ୍ୱର ସର୍ବଶ୍ରେଷ୍ଠ ଫୁଟବଲ ପୁରସ୍କାର ଜିତିଛନ୍ତି, ଯେଉଁଠି ରୋନାଲ୍ଡୋ 5 ଥର ସର୍ବଶ୍ରେଷ୍ଠ ଫୁଟବଲ ପୁରସ୍କାର ହାସଲ କରିଛନ୍ତି। ମେସି କେବଳ ଜଣେ ଗୋଲସ୍କୋରର ନୁହନ୍ତି, ସେ ଫୁଟବଲ ଇତିହାସର ପ୍ଲେ ମେକର ମଧ୍ୟ। ଅସମ୍ଭବ ପାସ୍, ଗୋଲ ସ୍କୋରିଂ କ୍ଷମତା ମେସିଙ୍କୁ ସବୁଠୁ ଆଗରେ ରଖିଛି। ବୟସ ବଢ଼ିବା ସତ୍ତ୍ୱେ ତାଙ୍କର ଦ୍ରୁତ ବଲ୍ ନିୟନ୍ତ୍ରଣ, ଅସମ୍ଭବ ପାସ୍ ଏବଂ ଗୋଲ ସ୍କୋରିଂ କ୍ଷମତା ପାଇଁ ଫୁଟବଲ ଫ୍ୟାନ୍ସଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଛନ୍ତି ମେସି। ବାର୍ସିଲୋନା ପାଇଁ 17 ବର୍ଷ ଖେଳି ସେ 34ଟି ବଡ଼ ଟାଇଟଲ ହାସଲ କରିଛନ୍ତି। ନିଜ ଦେଶ ପାଇଁ ମଧ୍ୟ ମେସି ଅଣ୍ଡର-20 ବିଶ୍ୱକପ୍, ଅଲିମ୍ପିକ୍ ଗୋଲ୍ଡ ଓ ଦୁଇ ଦୁଇଟି କୋପା ଆମେରିକା ଜିତି ସାରିଛନ୍ତି। 26ଟି ମ୍ୟାଚ୍ ଖେଳି ବିଶ୍ୱ ରେକର୍ଡ, 21ଟି ଗୋଲ୍ ସହ ଆସିଷ୍ଟ, ପାଞ୍ଚଟି ଭିନ୍ନ ବିଶ୍ୱକପ୍ରେ ଗୋଲ୍ ସହାୟତା କରିବାରେ ଏକମାତ୍ର ଖେଳାଳି। ଏକମାତ୍ର ଖେଳାଳି ଭାବେ ଦୁଇଟି ବିଶ୍ୱକପ୍ ଗୋଲ୍ଡେନ୍ ବଲ୍, ବିଶ୍ୱକପ୍ରେ ଦେଶ ପାଇଁ ସର୍ବାଧିକ ଗୋଲ୍ ସ୍କୋରର। ରୋନାଲ୍ଡୋ କିମ୍ବା ପେଲେ ମୁଖ୍ୟତଃ ଗୋଲ୍ କରିବା ପାଇଁ ଜଣାଶୁଣା ଥିଲେ, କିନ୍ତୁ ମେସି ଗୋଲ୍ କରିବା ସହିତ ଗୋଲ୍ କରିବାର ସୁଯୋଗ ସୃଷ୍ଟି କରିବାରେ ମଧ୍ୟ ନମ୍ବର 1। ପେଲେ ଓ ମାରାଡୋନାଙ୍କ ଖେଳ ଶାରୀରିକ ଦକ୍ଷତା ଏବଂ କଳାତ୍ମକତାର ମିଶ୍ରଣ ଥିଲା, କିନ୍ତୁ ଆଧୁନିକ ଫୁଟବଲ ବର୍ତ୍ତମାନ ଅଧିକ ଦ୍ରୁତ ଓ ରକ୍ଷଣାତ୍ମକ ହୋଇଯାଇଛି। ବିପକ୍ଷ ଦଳର ଦୃଢ଼ ପ୍ରତିରକ୍ଷାକୁ ଭେଦ କରି ଆଗକୁ ବଢ଼ିବା ହେଉଛି ମେସିଙ୍କ ବିଶେଷତ୍ୱ। ମେସିଙ୍କଠାରେ ପେଲେଙ୍କ ଶାଳୀନତା, ମାରାଡୋନାଙ୍କ ଯାଦୁ ଏବଂ ରୋନାଲ୍ଡୋଙ୍କ ଭଳି ଜିତିବାର ଭୋକ ରହିଛି। Bureau report, Kanak news.